ଆଇପିଏଲ୍ ଡେବ୍ୟୁରେ ଲେଖିଦେଲେ ଇତିହାସ, ଧ୍ବଂସ କରିଦେଲେ ରାଜସ୍ତାନୀଙ୍କ ଗଡ଼। ବୋଲିଂ ଦେଖି ଛାନିଆ ହେଲା ଆର୍ଆର୍। ପ୍ରତିବର୍ଷ ଆଇପିଏଲ୍ରେ କିଛି ନା କିଛି କମାଲ କରି ଦେଖାନ୍ତି ଯୁବ ପ୍ରତିଭା। କେବେ ବର୍ଷ ବର୍ଷର ରେକର୍ଡକୁ ଧୂଳି ଚଟାନ୍ତି ତ କେତେବେଳେ ନିଜର ଦମଦାର ପ୍ରଦର୍ଶନ ସହ ସଭିଙ୍କ ହୋସ୍ ଉଡ଼ାନ୍ତି। ଆଉ ଏ ସିଜନରେ ଏହି କାରନାମା କରି ଦେଖାଇଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଦଳର ଦୁଇ ଖେଳାଳି। ନିଜ ପ୍ରଦର୍ଶନ ସହ ଦଳକୁ ବିଜୟ ତ ଭେଟି ଦେଇଛନ୍ତି, ଏହା ସହ ଆଇପିଏଲ୍ ଇତିହାସରେ ଲେଖିଦେଇଛନ୍ତି ନୂଆ ଏକ ରେକର୍ଡ। ଆମେ କହୁଛୁ ଏସ୍ଆର୍ଏଚ୍ ଦଳରେ ଖେଳୁଥିବା ଦୁଇ ଯୁବ ବୋଲର ପ୍ରଫୁଲ୍ଲ ହିଙ୍ଗ ଏବଂ ସାକିବ ହୁସେନଙ୍କ କଥା। ଗତ ସୋମବାର ଦିନ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ହୋସ୍ ଉଡ଼ାଇଛି ଦୁହିଁଙ୍କ ପ୍ରଦର୍ଶନ। ଏହି ଦୁଇ ଖେଳାଳି ମିଶି ମ୍ୟାଚ୍ର ଗତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 216 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହାକୁ ପିଛା କରିବାକୁ ଯାଇ ପଡ଼ିଆକୁ ଓହ୍ଲାଇଥିଲେ ରାଜସ୍ଥାନର ଦୁଇ ମହାରଥୀ ବୈଭବ ସୂର୍ଯ୍ୟବଂଶୀ ଓ ଯଶସ୍ୱୀ ଜୟସ୍ୱାଲ। ତେବେ ଏହି ମ୍ୟାଚ୍ରେ ନିଜର ଡେବ୍ୟୁ କରିଥିଲେ ପ୍ରଫୁଲ୍ଲ ହିଙ୍ଗ। ଆଉ ପ୍ରତି ମ୍ୟାଚ୍ରେ ବିଧ୍ୱଂସ ରଚୁଥିବା ଆର୍ଆର୍ର ତିନି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କୁ ହିଁ ଶିକାର କରିଥିଲେ ପ୍ରଫୁଲ୍ଲ। ଆଉ ପ୍ରଥମ ଓଭରରେ ତିନୋଟି ୱିକେଟ୍ ନେଇ ଆଇପିଏଲ୍ ଇତିହାସରେ ପ୍ରଥମ ଥର ଏକ ରେକର୍ଡ ସୃଷ୍ଟି କରିଥିଲେ ପ୍ରଫୁଲ୍ଲ। ପୁରା ମ୍ୟାଚ୍ରେ ସେ 4 ଓଭର ବୋଲିଂ କରି ମୋଟ 34 ରନ୍ ଦେଇ ଗୁରୁତ୍ୱପୂର୍ଣ୍ଣ ଚାରୋଟି ୱିକେଟ୍ ନେଇଥିଲେ। ସେହିପରି ସାକିବ ହୁସେନ ମଧ୍ୟ ନିଜ ଡେବ୍ୟୁ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଉ 4 ଓଭରରେ ମାତ୍ର 24 ରନ୍ ଦେବା ସହ ଚାରୋଟି ୱିକେଟ୍ ନେଇଥିଲେ। ଏହି ଦୁଇ ଯୁବ ପ୍ରତିଭା ମୋଟ ଆଠଟି ୱିକେଟ୍ ନେଇ ସମଗ୍ର ରାଜସ୍ଥାନ ଦଳକୁ ଦୋହଲାଇ ଦେଇଥିଲେ। ଆଉ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ରାଜସ୍ଥାନ ରୟାଲ୍ସ। ଏହି ଦୁଇ ଖେଳାଳିଙ୍କ କାହାଣୀ ଦର୍ଶାଉଛି ଯେ ଭାରତରେ ଯୁବ ପ୍ରତିଭା କେତେ ଶକ୍ତିଶାଳୀ, ଯିଏ ସିଧାସଳଖ ବଡ଼ ମଞ୍ଚରେ ନିଜର ଛାପ ସୃଷ୍ଟି କରିବାରେ ପାରଙ୍ଗମ। ଏହି ନୂତନ ମୁହଁଗୁଡ଼ିକ ନିଶ୍ଚିତ ଭାରତୀୟ କ୍ରିକେଟର ଭବିଷ୍ୟତ ନିର୍ଣ୍ଣୟ କରିବେ। Bureau report, OTV.